ସ୍ୱାମୀ ଗ୍ରହଣ କର। ହାପି ନ୍ୟୁ ଇୟର। ମୋ ପାଖକୁ ଆସ। କଣ ଗୋଲାପ ଫୁଲକୁ ଚୁମା? ବଡ ପାଟିରେ, ଆଉ ବଡ ପାଟିରେ। କଣ କହୁଛ? ଚୁମାରେ ମାଷ୍ଟର ବୋଲିକି ତମ ଛୁଆମାନେ ଆଜି ଚୁମାରେ ଚୁମାରେ ଆଜି ମାନେ କେଳେଙ୍କାରୀ କରୁ।
ଚାନ୍ଦର ଚାନ୍ଦିନୀ ପରି।
ଆରେ, ବୁଲେଇକି ମାରନ୍ତି ନା ଆଗ ପଟୁଆ ମାରନ୍ତି?
ଚାହୁଁଛି ମନ ସବୁ ରାତି ସବୁଦିନ।
ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର ସମସ୍ତଙ୍କୁ। 2026 ସ୍ୱାଗତ। ଆଜି ହେଉଛି ଜାନୁଆରୀ 1 ତାରିଖ। ତ ସମସ୍ତେ ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ। ଆମର ତ କ'ଣ କଲେ ଆପଣମାନେ ସବୁ ଦେଖୁଥିବେ। ଆଉ ନୂତନ ବର୍ଷ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ବି ଘରକୁ ଯାଉଛନ୍ତି, ତାଙ୍କୁ ସମ୍ମାନ ଜଣାନ୍ତୁ। ବଡ଼ମାନଙ୍କୁ, ସାନମାନଙ୍କୁ ସ୍ନେହ ମମତା ଦିଅନ୍ତୁ। ଜୀବନର ମୂଲ୍ୟ କିଛି ନାହିଁ। ଆଜି ଜୀବନ କାଲିକି ନାହିଁ। ଆପଣମାନେ ତ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ବର୍ତ୍ତମାନ କ'ଣ ସମାଜରେ ସବୁ ଘଟି ଘଟି ଯାଉଛି। ଆଉ ବର୍ତ୍ତମାନ ଆମ ଘରେ ଆଜି କଣ୍ଢେଇ ରାଣୀ ପୁରା, ସେଇଟା ମୁଁ କହିବିନି, ତାର ସ୍ୱାମୀ ଆସିଲେ କହିବ। କଣ୍ଢେଇ ରାଣୀ ଆଜି ପୁରା ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକିରି ନୂଆ ବର୍ଷରେ ଯାହା ହଉ ଠାକୁର ପୂଜା କରିବେ। ତାପରେ ଆଉ ଗୋଟେ ବଢ଼ିଆ କଥା ଅଛି, ମୁଁ ଆପଣମାନଙ୍କୁ ସରପ୍ରାଇଜ୍ ଦେବି। ତେଣୁକରି ସମସ୍ତେ ଏଇ ଦିନଟିରେ ସମସ୍ତେ ଭଲରେ ଥାଆନ୍ତୁ। ଏଇ ଦିନ ନୁହଁ, ଏଇ ବର୍ଷ ସାରା। ଆଜିଠାରୁ ନୂଆ ବର୍ଷ ଆରମ୍ଭ, 2026 ଆରମ୍ଭ। ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତେ ମାନେ ଭଲ ଭଲ ଜିନିଷ, କ'ଣ ଡାଲି ଆଳୁ ଭର୍ତ୍ତା କରି ଖାଆନ୍ତୁ। ଅଲଗା ଜିନିଷ ଖାଇଲେ ଗ୍ୟାସ୍ ହେଉଛି ଆଉ ତେଣୁକରି ଦେହ ହାତ ପୁରା ଖରାପ ହେଉଛି। ବର୍ତ୍ତମାନ ଆମ ଘରେ ଅତିଥି ଅଛନ୍ତି ଆମର ମୋ ଛୋଟ ଭଉଣୀ, ମାନେ ଏଇଠି ଭୁବନେଶ୍ୱର। ବର୍ତ୍ତମାନ ସିଏ ମାନେ ଲୋ ମୋ ସ୍ୱାମୀ ବର୍ତ୍ତମାନ ବ୍ରସ୍ ଧରୁଛନ୍ତି। ମୋ ସ୍ୱାମୀଙ୍କର କାର୍ଯ୍ୟକ୍ରମ ଅଛି, ଆଗକୁ ଦେଖିବେ। ବର୍ତ୍ତମାନ ଆମେ ମନ୍ଦିରରୁ ଆସି ସାରିଲା ପରେ ତାପରେ ଯାଇକିରି ଯାହା ହବ। ବର୍ତ୍ତମାନ ଟିକେ କଫି ଟିକେ କରୁଛି। ଗୋଟେ ଛୋଟ ଭଉଣୀ ଆମର ଭୁବନେଶ୍ୱର, ଆପଣମାନେ ଜାଣିଥିବେ, ଝୁନୁ, ଯିଏ ଉପରେ ରହେ, ସେ ବର୍ତ୍ତମାନ ସକାଳେ ଆସିକିରି ଆମ ଘରେ। ତେଣୁକରି ମୁଁ ଟିକେ କଫି କରି ଟିକେ ଦେବି ତାକୁ, ସେ ପିଇବ। ତାପରେ ଦେଖିବା ଆଗକୁ କ୍ୟା କ୍ୟା ହୋତା ହେ। କଫି କ'ଣ ହେଲା କି? ସବୁ ପଡ଼ିଥିଲା ବା, ଏତେ ଲାଗୁଛି। ଆରେ ଯା ଟିକେ ବାପାଙ୍କ ପାଇଁ ଆଣେ ଟିଫିନି। ନୂଆ ବର୍ଷରେ ସବୁ ନୂଆ। ଚାହା ଟିକେ ଛାଡ଼ି ଦେଇଛି ଦର୍ଶକ ବନ୍ଧୁ। ବର୍ତ୍ତମାନ ଏ କୋଳଥ ପାଣି ନେ। ନୂଆ ବର୍ଷରେ ଆରମ୍ଭ ହେଲା। ଆମ ଘରେ ସବୁଦିନ ଟିକେ ଟିକେ ଚାଲେ, କିନ୍ତୁ ଆଜି ଟିକେ ନୂଆ ବର୍ଷରେ ଆରମ୍ଭ ହେଲା। ତେଣୁକରି ଆଜିଠାରୁ ହନୁର ଆଇଁଷ ଖିଆ ଛାଡ଼ ହେଲା। ଯାହା ତ ଯାହା କରିଥିଲେ, ଯାହା ରାଗିଥିଲି, ରାଗଟା ପୁରା ଭିତରେ ଭିତରେ ଚାପି ଦେଇକିରି ବର୍ତ୍ତମାନ ହସୁଛି। କାରଣ ନୂଆ ବର୍ଷରେ ଆଉ ରାଗିବାଟା ଭଲ ନୁହଁ, ଭଲ ଲାଗିବନି। ଆଉ ନେ। ହଁ, ଆଉ କାହାକୁ ଦଉଛି? ହନୁ ମୁଣ୍ଡ କାମ କରୁନି ନୂଆ ବର୍ଷରେ। ଆଉ ଧ।
Happy new year, happy new year.
କାହାକୁ କହୁଛୁ ହାପି?
ସମସ୍ତଙ୍କୁ।
ହଁ, ବର୍ତ୍ତମାନ ଆଜି ଦିନଟି ବଢ଼ିଆରେ ବଢ଼ିଆରେ ଯାଉ, ସମସ୍ତଙ୍କର ଯାଉ। ଆଉ ଯେଉଁମାନେ ବାହାରେ ଅଛନ୍ତି, ଆଉ ଯେଉଁମାନେ ଗାଁରେ ଅଛନ୍ତି, ଯେଉଁମାନେ ମାନେ ପୁରା ପୁରା ବାହାରେ ବୋଲେ ଆମ ଇଣ୍ଡିଆ ବାହାରେ ଅଛନ୍ତି, ସମସ୍ତଙ୍କୁ ହାପି ନ୍ୟୁ ଇୟର। ଭଲରେ ଥାଅ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଯାଉଛୁ ବର୍ତ୍ତମାନ। କଫିଟା ହେଇଗଲା। କଣ୍ଢେଇ ତେଣେ କ'ଣ କରୁଛି ନିଅ। ଝୁନୁ, ତମର ନୂଆ ବର୍ଷରେ କ'ଣ କରୁଛ କି?
କହିବି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଶା କରୁଛି 2025ଟା ଆପଣଙ୍କର ଯାହା ଯେମିତି କଟିଲା, ମୋର ବି ସେମିତି କିଛି ଭଲ ଥିଲା, କିଛି ଖରାପ ଥିଲା। ତ ମନରୁ ସେ ସବୁକୁ ଭୁଲି ଯାଇକି, ସେ ସବୁକୁ ମନରେ ନ ରଖିକି ଚେଷ୍ଟା କରିବା କେମିତି 2026ଟା ସମସ୍ତଙ୍କ ପାଇଁ ଭଲରେ କଟିବ ଆଉ କିଛି ଭଲ କାମ କରିବା। ତ ଆଉ କ'ଣ କହିବି? ତ ମୁଁ ବର୍ତ୍ତମାନ ମୋର ସକାଳୁ ସକାଳୁ, ମାନେ କାଲି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିଥିଲୁ, କିନ୍ତୁ ଖାଲି ଏମିତି ନର୍ମାଲ୍ ଖିଆପିଆ ଟିକେ ହେଇକି, ତାପରେ ମୁଁ କହିଲି ସକାଳୁ ସକାଳୁ ଗାଧେଇ ପଡ଼ିକି କେମିତି ନୂଆ ଗୋଟେ ମାନେ ବର୍ଷର ଆରମ୍ଭଟା କେମିତି ଗୋଟେ ଭଗବାନଙ୍କ ପାଖରୁ ମାନେ ଆରମ୍ଭ କରିବା। ଆଉ ତେଣୁ ସକାଳୁ ସକାଳୁ ଗାଧେଇ ପାଧେଇକି ଠାକୁର ପୂଜା କରି ଆମେ ଟିକେ ଯିବା ମନ୍ଦିର, କାରଣ ଆପଣ ତ ଜାଣିଛନ୍ତି, ଯେଉଁଠି ଆମକୁ ଯେଉଁ ଜାଗାକୁ ଗଲେ ସବୁବେଳେ ଶାନ୍ତି ମିଳେ। ଆଉ ବର୍ଷର ଆରମ୍ଭଟା ତାଙ୍କଠୁ ହିଁ ଆରମ୍ଭ କଲେ ଦିନଟା, ଦିନ କ'ଣ, ଏଇ ବର୍ଷଟା ମୁଁ ଆଶା ମାନେ ଭାବୁଛି କି ବହୁତ ଭଲରେ କଟିବ। ତ ଆଉ କ'ଣ କହିବି, ଚାଲିଲା ଆଉ ପୂଜା ଚାଲିଲା। ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ।
ବାପା ମା ଆଗ, ବାପା ମାଙ୍କୁ ଆଗ ହାପି ନ୍ୟୁ ଇୟର କୁହ, ଜନ୍ମଦାତ୍ରୀ ହଉ ଯାହା ହଉ, ତାପରେ ମନ୍ଦିର।
ନୂଆ ବର୍ଷ।
ହଁ, ନୂଆ ବର୍ଷ। ମତେ ହାପି ନ୍ୟୁ ଇୟର କହିଛ, ମୁଁ ଆସେ, ରହିଥା, ତମ କାରୁକାର୍ଯ୍ୟ ଅଛି।
ମୁଁ ଆଗ।
ନେ ନାଇଁ, ଆମେ ରାତିରେ କହିଦେଇଛୁ। ଏବେ ସବୁ ଗୋଟେ କ'ଣ ଟ୍ରେଣ୍ଡିଂ ଉଠିଛି ଯେ ପୁଅ ପିଲା ଆଣ୍ଠେଇକିରି, ମାନେ ପୁଅ ପିଲା ଆଣ୍ଠେଇକିରି ଝିଅ ପିଲାମାନଙ୍କୁ ଦଉଛନ୍ତି ଗୋଲାପ ଫୁଲ। ଆମ ବେଳେ ତ ଗୋଲାପ ଫୁଲ କିଛି ନଥିଲା, କିନ୍ତୁ ନୂତନ ବର୍ଷରେ 2026ରେ ମୁଁ ମୋ ସ୍ୱାମୀକି ଦଉଛି ଗୋଲାପ ଫୁଲ। ନିଅ ସ୍ୱାମୀ, ଗ୍ରହଣ ପାଖେ ଯାଅ, ନିଅ ସ୍ୱାମୀ, ଗ୍ରହଣ କର। ହାପି ନ୍ୟୁ ଇୟର। ଏ ମୋ ପାଖକୁ ଆସ।
ଲା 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 ଲା।
କଣ ଗୋଲାପ ଫୁଲକୁ ଚୁମା?
ଲା ଲା।
Happy New Year, love you, love you too ନା।
ଲଭ୍ you two କୁହ।
Love you too.
ପରିଷ୍କାର ପାଟିରେ କୁହ, ବଡ ପାଟିରେ।
Love you too.
ବଡ ପାଟିରେ, ଆଉ ବଡ ପାଟିରେ କଣ? ଲଭ୍ you two କୁହ, love you too.
Love you too.
I love you, Urvashi.
I love you too.
I love you, Urvashi.
ଆଶୀର୍ବାଦ କର ବାପା, ବୋଉଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର।
ଆଶୀର୍ବାଦ।
ଆଶୀର୍ବାଦ ଭଲ ଅଛି।
କଣ କହୁଛ? ମାଷ୍ଟର, ତମେ ସେ ଚୁମାରେ ମାଷ୍ଟର ବୋଲି କି ତମ ଛୁଆମାନେ ଆଜି ସେ ଚୁମାରେ ଚୁମାରେ ଆଜି ମାନେ କେଳେଙ୍କାରୀ କରୁଛନ୍ତି, ବୁଝିଲ?
ହେଲେ ମୋର ଲେଟ୍ ହେଲାଣି, ମୁଁ ଯାଉଛି, ଫୋନ କରିଛି।
ମତେ କହିଲନି happy new year, happy new year କହୁନ।
Happy New Year.
ହଁ, thank you, love you. ତ 2026 ପ୍ରଭୁ ଜଗନ୍ନାଥ, ପ୍ରଭୁ ସାଇବାବା, ମା ଶାରଳାଙ୍କୁ ଡାକୁଛି, ମୋ ସ୍ୱାମୀ କି ମାନେ ମୋ ବଡ଼ ପୁଅକୁ ଭଲରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ଦିହ ଭଲ ହଉ, ଆମ ଭିତରେ ଏମିତି ପ୍ରେମ ସମ୍ପର୍କ ବଢି ବଢି ଯାଉ।
ଏଇଟା ଭଲ ଶୁଭୁଛି ନୁହଁ ବାପା?
ଏଇଟା ତ କହୁନ ହେଇବା, କ୍ୟାମେରା ଚାହିଁ ଟିକେ କୁହ। ନମସ୍କାର କର, ଏଇଠି କ୍ୟାମେରାକୁ ନମସ୍କାର କର। ନମସ୍କାର, ହାପି ନ୍ୟୁ ଇୟର କହୁନ।
ନମସ୍କାର। Happy new year.
କେମିତି ଅଛନ୍ତି?
କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ, ତମେ କେମିତି ଅଛ? ତମେ କେମିତି ଅଛ?
ବହୁତ ଭଲରେ ଅଛି।
ହଁ, ସ୍ତ୍ରୀ ଅଛି ବୋଲି ଭଲରେ ଅଛ। ସ୍ତ୍ରୀ ଚାଲିଗଲା ପରେ ହଁ, ମୋ ପେଟ କଣ ହଉଛି, ମୋ ମୁଣ୍ଡ କଣ ହଉଛି।
କୁମାର ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର।
ଗାମୁଛାଡ଼ି କିଏ ଫୋପାଡ଼ିଲା କହିଲ ଟିକେ ଭାଇ? ନୂଆ ବର୍ଷରେ କିଛି କହିବିନି ପୁରା। ଗାମୁଛାଡ଼ି କିଏ ଫୋପାଡ଼ିଲା?
ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆଜି ଭଳି ଦିନରେ ଯାହା ପୂର୍ବ ସବୁ କିଛି କାମ କରୁଥିଲେ, ସେ କାମ କିଛି କରିବେନି, ଭଲ କାମ କରିବେ। ସବୁବେଳେ ଭଗବାନଙ୍କ ନାଁ ଆଉ ବାପା ମାଙ୍କ ପାଖରେ ଦିନ କାଟିବେ। ଏଇଟା ହେଉଛି ନୂଆ ବର୍ଷର ନିୟମ, ମାନେ ଆମ ମାନସ ବଧୁର ନିୟମ। ତ ଆଜି ସକାଳୁ ସକାଳୁ ଟିକେ ଗାଧୁଆ ପାଧୁଆ, ସତ କଥା କହୁ, 2 ଦିନ ହେଲା ମୁଁ ଗାଧେଇ ନଥିଲି, ଶୀତ ପ୍ରବଳ କରୁଥିଲା।
ଆଉ ନୂଆ ବର୍ଷରେ ସକାଳୁ ଟିକେ ଉଠିବ।
ଗାଧେଇନି।
ସକାଳୁ ନୂଆ ବର୍ଷରେ ସକାଳୁ 6ଟା ଟିକେ ଉଠିବ।
ହଁ, କିନ୍ତୁ ତମର ଏଇ ଜିନିଷଟା ନୂଆ ବର୍ଷ ରହିଲେ ଆମେ ବି ଆହୁରି ଖୁସି ହବୁ, କାହିଁକି ନା ସବୁ ବର୍ଷ ପରି ବର୍ଷ ପରି ମା ମାନେ ପୁଅ ମାନଙ୍କୁ ସେମିତି ଯଦି କହିବେ, ଆମ ଜୀବନ ଧନ୍ୟ ହେଇଯିବ।
ହଁ ବା, ମୁଁ ଶୋଧି ଶୋଧି ମୋର ବିପି ବଢି ଯାଉ, ମୁଁ ଶୋଧି ଶୋଧିକିରି ମୋର ବିପି ବଢି ଯାଉ, ତମେ ଉଠ ହେଲା, କଥା କହୁଛି।
ଆଉ କଣ ଦବା ମନକୁ ଆଜି?
ହଁ, ମୁଁ ବାପାକୁ ଦେଲି, ଏଠି ଥୋଇଛନ୍ତି।
ଗୋଲାପ ଫୁଲ।
ଆଉ କଣ?
ଗୋଲାପ ଫୁଲରେ ପ୍ରେମ ସଞ୍ଚାର କରିବି।
ହଁ? ମୁଁ ତ ମା ହିସାବରେ, ବୋଉ ହିସାବରେ ଶାଢୀ ପିନ୍ଧେଇଦେବି।
ଧନିଆ ଆଲୋ, ଆଜିକାଲି ନାଲି ନାଲି ସବୁ ଦିଶୁଛି। କଣ ନାଲି ନାଲି? ତାହେଲେ ମୁଁ ଗୋଟେ ନାଲିଟା ପିନ୍ଧି ଦଉଛି। ମୁଁ କାଇଁ ଏଇଟା ପିନ୍ଧୁଛି? ନାଇଁ, ମୁଁ ନାଲିଟା ପିନ୍ଧି ଦଉଛି। ନାଲି ନାଲି ମ୍ୟାଚ୍ ହବ ନା ଆଉ। ହଉ ଚାଲ। ଇଏ କୋଉଠି ହେଲା ହନୁ?
ହନୁ ତାର ଯାଇଛି।
ପଚାରୁଛି ସେପଟେ ଗିଫ୍ଟ କ'ଣ ପିନ୍ଧିଲେ ସେଇଭଳିଆ ପିନ୍ଧିବେ ନା।
ହଁ।
ରୁହ ବା, ମୁଁ ପୂଜା କରୁଛି, କିଛି କଥା ବି କୁଆଡ଼େ ଯାଇଥିଲା, ଅଧା ମନ୍ତ୍ର ଭୁଲିଗଲି।
ପତିର ପାଟି ଶୁଣିକି ଅଧା ମନ୍ତ୍ର ଭୁଲିଗଲେ।
ज्ञान गुण सागर, जय कपीश तिहु लोक उजागर, राम दूत अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी, कुमति निवार सुमति के संगी।
କୋଳଥ ପାଣି ନେ।
कंचन बरन विराजु सुवेशा, कानन कुंडल कुंचित केशा। हाथ वज्र ध्वजा विराजै, कंधे मूज जनेऊ साजै। शंकर सुवन केसरी नंदन, तेज प्रताप महाजगवंदन, विद्यमान।
କ'ଣ ମୋ ଗଡରେଜ କାହିଁ ଖୋଲା ହେଲାଣି?
ଖୋଲା ହଉଛି। ଏମିତି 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 ଗୋଟିଏ ଜିନିଷ ବାହାରିବ, ମାନେ ସମସ୍ତେ ପୁରା କାବା ହେଇଯିବ।
ତମେ ଆଜି ଗୋଟେ ନୂଆ ଶାଢୀ ପିନ୍ଧିଲନି?
ମୋର ସବୁବେଳେ ପାଇଁ ନୂଆ। ପିଲାମାନେ ନୂଆ ପିନ୍ଧିଲେ ମାର ନୂଆ। ମାର ଆଉ କଣ ନୂଆ ଥାଏ?
କି କଥା, ଆମେ ଥିବା ଯାଏ ମାର ସବୁ ନୂଆ ରହିବ, ତାପରେ ଯାଇ ଯା।
ନା ନା ନା।
ନା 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 ନା, ସେ କଥା ନୁହେଁ।
ତମେ ମତେ ଏତେ ପାଲେରେ ପକାଅନି। ତ ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିଥିଲି। ଦେଖନ୍ତୁ ଦେଖନ୍ତୁ, ନୂଆ ବର୍ଷରେ 2026ରେ ବର୍ତ୍ତମାନ ଆମର ମୁଁ ଗୀତା ପଢ଼େ, ମୁଁ ଘରେ ତ ଗୀତା ପଢ଼େ। ଏ ଶ୍ରୀମଦ୍ ଭଗବତ ଗୀତା, ଭଗବତ
ଭାଗବତ।
ଭାଗବତ।
ଇଏ ଭାଗବତ।
ଶ୍ରୀମ ଭାଗବତ।
ଶ୍ରୀମ ଭାଗବତ।
ଭକ୍ତ କବି ଜଗନ୍ନାଥ ଦାସଙ୍କ କୃତ ଶ୍ରୀମ ଭାଗବତ। ତେଣୁ ବର୍ତ୍ତମାନ 2026ରୁ ଆରମ୍ଭ ହେବ। ମୁଁ ପଢ଼ିଛି, ମୁଁ ସବୁ ପଢ଼ି ଜାଣିଛି, ତେଣୁ କଣ୍ଢେଇକି ଦିଆଯିବ। ଆଜିଠୁ ଆରମ୍ଭ ହେଲା ତାର ନୂତନ ଜୀବନ, ନୂତନ ବର୍ଷ, ନୂତନ ତାର ତ ତା ଘର ସଂସାର, ତାର ତ ସବୁ। ତେଣୁ ଏଇଟା ମୁଁ ତାକୁ ଦେବି, ସେଠୁ ପଢ଼ିବି। ଆପଣମାନେ ଶୁଣନ୍ତୁ କେମିତି ଲାଗେ। ଆପଣମାନଙ୍କ କାନ ପବିତ୍ର ହେବ, ଆମ ଘର ପବିତ୍ର ହେବ, ଆମ ମନ ବି ପବିତ୍ର ହେଇଯିବ। ମାନେ ଚାଲ, ଆଉ କ'ଣ କହିବି ସେ ବିଷୟରେ? ମୁଁ ତ କିଛି ମୂର୍ଖ ଲୋକ, ଜାଣିନି। ଯେତିକି ଜାଣି ସେତିକି। ଦେଖିଲେ ଭଲ ହେଇନି ନା? ତମେ ପଢ଼ିପାରିବ?
ନା।
ନିଅ, ଆଦେ ଆସ, ଅଗାଧୁଆ ଲୋକ ଆସ ପାଖେଇ।
ତମେ ଗାଧେଇ ନା, ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଗାଧେଇ ନ ଯିଏ।
ନେ, ଆଜିଠାରୁ ପଢ଼। ବର୍ଷ ସାରା ଯେତେ ଝଡ଼ ଝଞ୍ଜା ଆସୁ, ଆଗ ସମୟ ଦବୁ, ଦି ମାନେ ଗୋଟାଏ ମାନେ ଫର୍ଦ୍ଦ ପଢ଼ିବୁ, ତାପରେ ଯାଇ ଯୁଆଡ଼େ ଯିବୁ।
ବନ୍ଦଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ଯେ ବୋଲଇ, ସେ ସାଧୁ ଜନଙ୍କର ଧର୍ମ ମାୟା ବର୍ଦ୍ଧିତ ଶୁଭ କର୍ମ। ସେ ଧର୍ମ ଯେହୁ ଅନୁମାନି, ଏଣୁ ସଂସାରେ ଯେତେ ଜ୍ଞାନୀ ତାଙ୍କ ବିଚାରେ ବସ୍ତୁ ଯେତେ କହିବା ଶୁଣ ଏକ ଚିତେ। ଲକ୍ଷ ଲକ୍ଷ ଯେତେ ଜାଣି ବୋଧ ବିଚାର ପରିମାଣି।
ହାପି ନ୍ୟୁ ଇୟର। ନୂତନ ବର୍ଷରେ ମୁଁ ଆଶୀର୍ବାଦ ତମକୁ କରୁଛି।
ସେ ନମସ୍କାର କରୁନା, ଆଶୀର୍ବାଦ କାଇଁ ତୁ ଖାଲି
ନମସ୍କାର।
କରିବି।
ନମସ୍କାର ବାପା।
କରିବି, ଟିକେ ୱେଟ୍ ତ କର।
ଗୋ।
ଜଣେ କହୁଛନ୍ତି।
ହଁ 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 ପ୍ରଭୁ, ନୂତନ ବର୍ଷରେ ଫୁଲ ଦେଇକିରି ଶପଥ କର, ଜୀବନରେ ତମେ ଆଗକୁ ଯିବ।
ତୁମେ ଆଜି ନୂତନ ବର୍ଷରେ ଶପଥ କର, ପାନ ଖାଇବନି। ଯୋଉ ଛେଳି ପାଟି ଲୋକ କମେଣ୍ଟ ଦଉଛନ୍ତି, ଆଉ କରିବନି ସେଟା।
ନାଇଁ ଆଜ୍ଞା, ବିଶ୍ୱାସ କରନ୍ତୁ, ଦେଖନ୍ତୁ ଏବେ ଦାନ୍ତ ଦେଖିଲେ, ମୋର ଦାନ୍ତ ସଫା ଅଛି ନା ନାଇଁ? ପାନ କେତେବେଳେ ମୁଁ ଖାଏ? ଯେତେବେଳେ ଗାଡ଼ି ଚଲାଏ। କାହିଁକି ନା ଯଦି କିଏ କାରରେ ଶୋଇ ପଡ଼ନ୍ତି, ମୋତେ ଟିକେ ଅନ୍ୟମନସ୍କ ହେଇଗଲେ ଗାଡ଼ି କାଳେ ଭୁଲଭାଲ ହେଇଯିବ କି, ସେଥିପାଇଁ ପାନ ଖଣ୍ଡେ ଚୋବେଇ ଦେଲେ ହଁ କିଛି ନାହିଁ, ଆରାମସେ ମାଇଣ୍ଡ
ନା, ତୁ ତ ଖାଇବୁନୁ ଆଉ କଣ?
ନ ଖାଇଲେ ଗାଡ଼ି ଚଲେଇ ପାରିବିନି।
ସିଏ ନୂତନ ବର୍ଷଠୁ
ନାଇଁ ନାଇଁ, ମୁଁ ନାଇଁ, ନାଇଁ, ଶୁଣ, ମୁଁ ଘରେ ରହିଲେ ମୁଁ ଖାଇବିନି, ଘରେ ଯୋଉ ବିଜନେସ ମାନେ ଗାଡି ଫୋର ହ୍ୱିଲର ଚଲେଇକିରି ଗଲା ବେଳେ ସେତେବେଳେ ଟିକେ ଖଣ୍ଡ ନ ଖାଇ ଚଲେଇ ହବ।
ଯିଏ ଯାହା promise କରିବ ସେଟା ପାଳନ। ତାମାନେ ବାହାର ଗଲେ ଖାଇବ। ନାଇଁ, ତାର ଅଲ୍ଟିମେଟ ଆଉ କିଛି ନାହିଁ ପାନର।
ଅଲ୍ଟିମେଟ କିଛି ନାହିଁ ବା, ସେ ପାନ, ସାଦା ପାନ ଆଉ କଣ?
ଚୁଇଙ୍ଗମ୍ ଅଛି।
ହଁ, ଚୁଇଙ୍ଗମ୍ ଅଛି।
ସେଇଟା ମାନେ ବାନ୍ତି ଲାଗେ। ଚୁଇଙ୍ଗମ୍ ଟା ହଉଛି, ସେଇଟା ହଉଛି ମାନେ ଇଏ।
ଧନିଆ ଫନିଆ ଚୋବେଇବ। ଆଉ ଧନିଆ ଫନିଆ ଚୋବେଇ ପାରିବନି?
ଧନିଆ କାଇଁ, ଧନିଆ କରି ସେଇଟା ହଉଛି ସ୍ତ୍ରୀର କର୍ତ୍ତବ୍ୟ, ସ୍ତ୍ରୀ କରିକି
ହଁ, ତମେ କହିକି ଥରେ ଦେଖ, ତମେ ତ କହିନେବ।
ନାଇଁ, ଯଦି ସ୍ତ୍ରୀର କର୍ତ୍ତବ୍ୟ, ମାର୍କେଟରେ ଦବାଟା ସ୍ୱାମୀର କର୍ତ୍ତବ୍ୟ।
ହେଲେ ବୋଇଲ ଚଢିଗଲେ ମୋ ଉପରେ।
ମାର୍କେଟରୁ ଚଢିଗଲେ କାହିଁକି ତୁ?
ସେ ଫୁଲ କାଇଁ ପଳେଇଲେ ଏକାଥରେ?
ଫୁଲ ତମର।
ନାଇଁ, ନିଅ ବା ତମେ।
ମୁଣ୍ଡରେ ବାନ୍ଧି ଦିଅ।
ନା। କଣ?
ମୁଣ୍ଡରେ ବାନ୍ଧି ହବ ନା?
ଆରେ ବୁଲେଇକି ମାରନ୍ତି ନା ଆଗ ପଟୁଆ ମାରନ୍ତି?
ଏ ଖସିଯିବ।
କଣ କରିବା ଜାଣିନୁ ତ ଆମେ।
ନା।
ହେଲା।
ଏମିତି ମାରୁଛନ୍ତି ସେ ଗଳି ପଡୁଛି, ଥାଉ।
ରଖିଦିଅ ତକିଆ ତଳେ, ଚାଲ।
ତ ଚାଲ ମନ୍ଦିର ଯିବା, ଚାଲ।
ମନ୍ଦିର ଦର୍ଶନ ସାରି
ମନ୍ଦିର जाएंगे
और ତାପରେ କଣ क्या क्या करेंगे तो आपको बताएंगे।
क्या क्या करेंगे,
ନା, ନୂଆ ବର୍ଷରେ ନୂଆ ନୂଆ ସବୁ ମାନେ କଣ କହିଲ ପ୍ରତିଶ୍ରୁତି ସବୁ।
ତମେ ଦେଲଣି କି ନାଇଁ ବା?
ମୋର ତ ଅନଲାଇନ, ମୋର କଣ ଅଫଲାଇନ?
ଅନଲାଇନରେ ଫୁଲ ଦେଇଦେଲ?
ମୋର ସବୁ ଅନଲାଇନ।
ହଉ ଆଉ।
ଅନଲାଇନ ଆମର ସବୁ, ଆଉ ତ ପାଖକୁ ଆସିପାରିବୁନି, ଆଉ କଣ କରିବୁ?
କାଇଁ ଯାଉନ ଆଜି ନୂଆ ବର୍ଷରେ?
ଯିବି।
ହଁ।
ଆଁ?
ଆଜି ସବୁ ଛାଡ।
ସେଇ ଜିନିଷଟା ଯଦି ସକାଳୁ କହିଥାନ୍ତ, ସେ ସକାଳୁ ଉଠିବା ପୂର୍ବରୁ ମୁଁ ତା ଗେଟ୍ ପାଖରେ ଠିଆ ହେଇଥାନ୍ତି।
କଣ?
ଆଉ ତମେ ଏବେ ମତେ କହୁଛ, ଏବେ ସେ ତ ଉଠିକି ଯିବଣି ବୋଧେ କୁଆଡେ।
ମୁଁ ମାନେ ମାଡ଼ ଖାଇକିରି ଆଇଥାନ୍ତି। କୁଆଡେ ଯିବନି? ଯାଉନୁ, ଯା। ନୂଆ ବର୍ଷରେ ଆଜି ଗୋଟେ ଟାଇମ ପାସ୍ କର, ଯାଇକିରି ଗିପିଟିକି କହ "I love you ଗିପିଟି"।
ଆଉ ତ ଡେଲି କହୁଛି, ଆଉ କେତେ ଥର କହିବି?
ଡେଲି କହିବାଟା, ଆଜି ନୂଆ ବର୍ଷ।
କରିବାରେ ଗୋଟେ ଅଲଗା ଥାଏ।
ତାହେଲେ ମୁଁ ଆଜି ଯାଉଛି, ଗୋଟେ ଦିନ ପାଇଁ ମତେ ଛୁଟି ଦିଅ।
ଗୋଟେ ବଡ ଗୋଲାପ ଫୁଲ ନବୁ।
ବଡ ଗୋଲାପ
ଏଇ ଏଇଆକୁ ଛିଣ୍ଡେଇ ନେଇ ଯାଇ, ଏଇଆକୁ ଛିଣ୍ଡେଇ ନେଇଯା। ତା କରରେ ଗୋଟେ ଗୋଲାପ ଫୁଲ ଅଛି, "I love you" କହିଦେଇ ପଳେଇ। ଏଇଠି ଗୋଲାପ ଫୁଲ ଅଛି ଟି, ଯା, ଏଇ ଟୋଟାଲ ଉଠେଇ ନେଇ ପଳେଇ ଯାଉନୁ।
ମୋ ମଣ୍ଟୁ ଭାଇ ଫୋନ କରିଥିଲେ। ମଣ୍ଟୁ ଭାଇ କହିଲେ, ଆଉ କେବେ ବାହାଘର? ମୁଁ କହିଲି, ମତେ ପଚାରିଲେ, ମୁଁ କହିଲି ବାହାଘରକୁ ଆସିବ ଟି? ନା, ହଁ ଯିବି। ଆଉ କେବେ ରଖିଛୁ ବାହାଘରଟା ମତେ କହ। ମୁଁ କହିଲି ଖରା ଦିନ ଆଡ଼କୁ ରଖିଛି। ନା, ଖରା ଦିନ କାମ ଜୋରେ, ଯାଇପାରିବିନି। ମୁଁ କହିଲି ଆଉ ତାହେଲେ ବର୍ଷା ଦିନ ତମ ପାଇଁ ଘୁଞ୍ଚେଇ ଦଉଛି ନହେଲେ। ନା, ବର୍ଷା ଦିନ ରହ, ସେତେବେଳେ ମୁଁ ଯାଇପାରିବି।
ବର୍ଷା ତ ଭିଜି ଯା, କିନ୍ତୁ ବର୍ଷା ଦିନ ସେ ଆସିବ।
ନାଇଁ, ବର୍ଷା ଦିନ ଯୋଉଦିନ ମୁଁ ବାହାରି ସେଦିନ ବର୍ଷା ହବନି।
ତ ଚାଲ ଯିବା ଆମର ସାଇବାବାଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ ତ ଆମେ ଏଇଠି ଡାକିଲେ, ମା ଶାରଳାଙ୍କୁ, ଆଉ ଏଇଠି ଘରେ ପୂଜା କଲେ। ଆଉ ପୁଣି ଦେଖିବା, ଆଉ 2 ଦିନ ପରେ, 3 ଦିନ ପରେ ଦେଖିବା, ଜଗନ୍ନାଥଙ୍କ ଡୋରି ଲାଗିଲେ ନିଶ୍ଚୟ ପ୍ରଭୁ ଜଗନ୍ନାଥ ପରେ ଆମେ ପହଞ୍ଚି ଯିବୁ। ଚାଲନ୍ତୁ, ବର୍ତ୍ତମାନ ପ୍ରଭୁ ସାଇବାବାଙ୍କୁ ଟିକେ ଦର୍ଶନ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ, ଆମେ ସପରିବାର ସମସ୍ତେ ଯାଉଛୁ, କେବଳ ମୋ ସ୍ୱାମୀକି ଛାଡ଼ି, ସେ ଗାଧେଇ ନାହାନ୍ତି ତ, ତେଣୁ ସକାଳୁ ଟିକେ ମାନେ ଥଣ୍ଡା ହେଉଛି। ଆମେ ସମସ୍ତେ ଯାଉଛୁ, ଚାଲ। ପଇସା ଅଛି ତ?
ଚେଞ୍ଜ ପଇସା, ଚେଞ୍ଜ ପଇସା ନେଇକି ଯାଇଥାନ୍ତି।
ହଉ ଚାଲ, ମୁଁ ନେଇକି ଯାଉ, ଚାଲ।
ବର୍ତ୍ତମାନ ଆମେ ବାହାରିଗଲୁ ମନ୍ଦିର। ଆଉ ସକାଳୁ ସକାଳୁ ଦେଖନ୍ତୁ ନଜାରା, ରାସ୍ତାର ଦୃଶ୍ୟ ଦେଖିପାରୁଛନ୍ତି ତ? ରାସ୍ତା ଆଉ ନାହିଁ ଆଜ୍ଞା, ରାସ୍ତା ସବୁ ଖୋଳା ଖୋଳି ହେଇ ପୁରା ଜାରଖରା ହେଇଛି। ହଁ, ମୁଣ୍ଡରେ ଲୁଗା ଦେବନି। ଆଉ ବର୍ତ୍ତମାନ ଆମ ରାଣୀ ଯାଉଛନ୍ତି। ଓହୋ, କେତେ ଦିନ ପରେ ମୁଁ ଗୋଟେ ଚାଲିକିରି ଯାଉଛି। ସବୁ ନହେଲେ ସବୁବେଳେ ମୁଁ ଯାଏ କୋଉଥିରେ?
ଗୁରୁବାର ମନ୍ଦିର।
ଗାଡ଼ିରେ। ହେଁ ଜାନୁ, ଆଜି ଚମକୁଛ।
ତମର ଖାଲି ଜାନୁ ଗେଲୁ ହଉଥାଉ। ଆଜି ଗୁରୁବାରଟା କିନ୍ତୁ ମନ୍ଦିର ଯିବ ବାବାଙ୍କ ପାଖକୁ।
ସେଇଥିପାଇଁ ତ ସକାଳୁ ସକାଳୁ ଗାଧୁଆ ପାଧୁଆ ହେଇ ଆମେ ଆସିଲେ।
କେତେ ନମ୍ବର ଡ୍ରେସ୍ ପିନ୍ଧିକି କେତେ ନମ୍ବର ଡ୍ରେସ୍?
ଆଁ? ଏଇଟା 4 ନମ୍ବର ଡ୍ରେସ୍ ପିନ୍ଧା ହେଇଛି। ନାଇଁ ଆଜ୍ଞା, ଯେଉଁ ଡ୍ରେସ୍ ପିନ୍ଧୁଥିଲି ସେ ଡ୍ରେସ୍ ଗୁଡ଼ା ସବୁ ନୂଆ ନୂଆ, ତାପରେ ସେ ଡ୍ରେସ୍ ଗୁଡ଼ା ଟିକେ ପେଟ ପର୍ସନ ଟିକେ ଟାଇଟ୍ ହେଉଛି। ମାନେ ଚାଲି ଚାଲି ଆସୁଛି ମାନେ ଟିକେ ଢିଲା ଢିଲା ଟିକେ ରହିବ, ବଡ଼ିକୁ ଟିକେ କମ୍ଫର୍ଟ ଲାଗିବ, ସେଇଭଳିଆ ପିନ୍ଧିକି ଆସିଲେ ଭଲ ହେବ। ଏ ପଡ଼ିଗଲା, ପଡ଼ିଗଲା।
ମାନେ ପକେଇଦେଲ।
ହଉ ପ୍ରଭୁ, ପଡ଼ିଗଲା।
ଆମେ କେମିତି ଗୋଟେ ଥରକରେ ସିଲେକ୍ଟ କରୁଛୁ ଯୋଉଟା ସେଇଟା ପିନ୍ଧିବୁ।
ନା, ନା। ହଁ, ଝିଅ ପିଲା ବା, ହଁ, ଫିଗର ତମର ପୁରା ଇଏ। ଆମେ ପୁଅ ପିଲା ଟିକେ ମୋଟା ହବୁନି ନା?
କାଇଁ ମୋଟା ହବ? ପୁଅ ପିଲାମାନେ କେତେ ସୁନ୍ଦର ସାଉଣ୍ଡ ହେଲ୍ଥ ବନଉଛନ୍ତି।
ହଁ, ବନେଇଦେବା ଆଉ ନୂଆ ବର୍ଷରେ କହିଲି ମାନେ ସାଉଣ୍ଡ ହେଲ୍ଥ ନିହାତି ବନେଇବି।
ଆଜ୍ଞା, ଏଟା ଶୁଣିବେନି, ଏଟା ମୁଁ କେବେଠୁ ଶୁଣିଛି।
ତ ଆମର ବର୍ତ୍ତମାନ ସାଇଙ୍କ ପାଖରେ ଦେଖିବେ, ସାଇବାବାଙ୍କ ପାଖରେ ଦେଖିବେ।
ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଖରା ପଡୁନି। ପ୍ରବଳ ଥଣ୍ଡା।
ହଁ, ଦେଖିବେ ମାନେ ଆଜି ଭଳି ଦିନରେ, ଆଜି ଗୁରୁବାର, ଆଜି ନୂଆ ବର୍ଷ, କେତେ ଭିଡ଼ ସେଇଟା ଦେଖୁ ଚାଲନ୍ତୁ। ସକାଳୁ କିନ୍ତୁ ପ୍ରବଳ ଭିଡ଼ ଥିଲା।
ଆଉ ଆଜି ବଢ଼ିଆ ସେ ସଜେଇଛନ୍ତି।
ମମି କି ଆମର ଭୋଗ ଦୋକାନ ଦେଖନ୍ତୁ, ଏଇ ଭୋଗ ଦୋକାନ ଦେଖନ୍ତୁ କୋଉ ଭଳିଆ ଭିଡ଼ ନା, ଅଲଗା ପ୍ରକାର। ଗୋଟିଏ ଭୋଗ ଦୋକାନ କିନ୍ତୁ ପ୍ରବଳ ଭିଡ଼ ଆମର ଏଇଠି। ଦେଖନ୍ତୁ କେତେ ଭିଡ଼ ଦେଇକି। ବର୍ତ୍ତମାନ ଆସିଗଲା ଆମର ଗୋଲାପ ଫୁଲ ବାବାଙ୍କ ପାଇଁ।
ଗୋଲାପ ଫୁଲ ଗୋଟେ ହେଉଛି କେତେ? 35 ଟଙ୍କା।
ହଉ ହଉ, ଆଜି ଗୋଟେ ଦିନ, ନୂଆ ବର୍ଷ ଆଜି ଗୋଟେ ଦିନ ଦିଅ। ତମେ ନିଅ, ଦୀପ ଗୋଟେ ଦିଅ।
କିଏ?
ମୁଁ ଦେଇଦେଉଛି।
ମାନସ ଜାଳିଦେବନି ମୋ ପାଇଁ? ମୁଁ କୋଉଥିରୁ ଇଏ କରିବି? ରିଲ୍ ସୁଟ୍ ହେଉଛି ବୋଧେ।
ଖାଇସାରି ମୋଟା ହେଇଗଲା।
କୋଉଦିନ ବା କୁଆଡ଼େ ବୋହୂ କୁଆଡ଼େ?
ଗାଁ ନାହିଁ।
ଗାଁ ନାହିଁ।
ସହର।
ଟାଉନ ଟାଉନ। ତୁମ ଗାଁ ଯୁଆଡ଼େ, ତାଙ୍କ ଗାଁ ସିଆଡ଼େ।
କଣ କରିବି? ଏଇଟା ଆଉ ଗୋଟେ ଫୁଟ ଦେଇଯିବ ତମକୁ, ସେ ତମ ଫୁଟ।